ଜୁହାର, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଅର୍ଚ୍ଚନାଜ ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ତ ଫ୍ରେଣ୍ଡସ୍, ଏଇଟା ହଉଛେ 3 ନମ୍ବର ପାଲି ମାଣବସା ଗୁରୁବାରର ଭିଡ଼ିଓ। ଗୋଟେ ଦୁଇଟା ରହିଯାଇଥିଲା, ଯେନ୍ଟାକି ବହୁତ ଲେଟ୍ରେ ଯାଉଛେ, ତ ସେଥିର୍ଲାଗି ସରି। ତ 2 ଦିନର ବ୍ଲଗ୍ ଏଥିରେ ଆଟାଚ୍ ହେଇଛେ। ତ ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ କମେଣ୍ଟ କରିକିନା ଜଣାବେ ଆପଣମାନଙ୍କୁ କେନ୍ତା ଲାଗୁଛେ ବ୍ଲଗ୍ ମାନେ ଯେ। ତ ଇଟା ମା ବନଉଛନ୍ ମହାଲକ୍ଷ୍ମୀଙ୍କର ଲାଗି ଭୋଗ, ଯେନ୍ଟାକି ଚିତଉ ପିଠା ଏନ୍ତା କରି କରସନ୍। ଏଇଟା ଚାଉଲକେ ବାଟିକିନା ତ ଘି ଟିକେ ଟିକେ ଦେଇକିନା ଏଇଟା ମା କରୁଛନ୍। ତ ଉଲ୍ଟାବାର୍ ଲାଗି ଟିକେ ଇଏ ହଉଛେ। ତ ଆପଣମାନେ କିଏ କିଏ କରସନ୍ କି କେନ୍ତା ଯେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ କମେଣ୍ଟ କରିକିନା। ଆଉ ସିଆଡ଼େ ବସେଇଛେ ସେଟା କ୍ଷୀରି। ଆଉ ଏଇନା ଦେଖୁନ୍, ଏଟା ଆଉ ଗୋଟେ ଫେର୍ ବନେଇ ଦଉଛନ୍। ଆଉ ଗୋଟେ ବନେଇ ସାରିଲେ ଆଉ ଗୋଟେ ବନେଇ ଦଉଛନ୍। ଏଇଟା ଦେଖୁନ୍, ଘି ଦେଇ ଦେଇକିନା, ଘି ଟିକେ ଟିକେ ଦେଇକିନା ତାର ଉପରେ ହେନ୍ତା ମାନେ କରିକିନା କରୁଛନ୍, ଯେନ୍ତା କିନା ମା କରୁଛନ୍, ତ ଆପଣମାନେ ଦେଖିପାରୁଥିବେ। ଆଉ ଇଆଡ଼େ ଏଇଟା ଗଞ୍ଜ ଗୋଟେରେ ସେ ପିଠାକେ ରଖିଛନ୍ ଆଉ ସେଥିରେ ଗୋରସ ଆଉ ଚିନି କିନା ଆଡ଼୍ କରିବେ। ବହୁତ ହି ଟେଷ୍ଟି ଲାଗୁଥିଲା, ମୁଇଁ ଖାଇଥିଲି। ତ ଆପଣମାନେ କିଏ କିଏ ବନାସନ୍ କି ନିଜେ ନିଶ୍ଚୟ ମୋତେ ବନାବେ ମା ଲକ୍ଷ୍ମୀଙ୍କର ଲାଗି ଏନ୍ତା ଚିତଉ ପିଠା ଭୋଗ। ତ ଏଇନ ଦେଖୁନ୍, ଏଇଟା ମା ଗୋରସରେ ପକେଇ ଦେଇଛନ୍ ପିଠାକେ ଆଉ ଚିନି ଇନ ରଖିଥିଲେ, ତାପରେ ଚିନିକେ ପକେଇ ଦଉଛନ୍। ତ ଏଇଟା ଛନା ଗଲେ ଭେଦି ଯିବା ସେ ଆମର୍ ଯେନ୍ ଚିତଉ ପିଠାରେ। ତ ଦେଖିପାରୁଥିବେ ଆପଣମାନେ, ଲାଗିନା ମା ବନାଲେ ଆଜି ମହାଲକ୍ଷ୍ମୀଙ୍କର ଲାଗି ଭୋଗ। ତ ବ୍ଲଗ୍ ମାନେ ତ ବହୁତ ଲେଟ୍ରେ ଯାଉଛେ, ଟିକେ ଟାଇମ୍ ନାଇଁ ମିଲବାର୍, ଛୋଟ ଦିନ ନା, ତ ଘରର କାମ ଧାମରୁ ଟିକେ ଫୁର୍ସତ ନାଇଁ ମିଲବାର୍। ଏବେ ଟିକେ ମାନେ ମାର୍କେଟିଂ ପତ୍ର ବି ଆରମ୍ଭ ହେଇଗଲା ନା ଆଉ ଥରେ, ବେଲେ ଆଉ ଟାଇମ୍ ନାଇଁ ନା ବିହା ଲାଗି ବି, ତ ସେଥିର୍ଲାଗି ଟିକେ ଟାଇମ୍ ଦେଇ ନାଇଁ ପାରବାର୍, ବ୍ଲଗ୍ ବନେଇ ନାଇଁ ହେବାର୍। ଖାଲି ସୁଟ୍ କରିକିନା ଏଇଟା ରଖିଦଉଛେଁ, ଯେତେବେଲେ ଟାଇମ୍ ମିଳିଲେ ସେତେବେଲେ ବ୍ଲଗ୍ ଏଡ଼ିଟ୍ କର୍ମି ବୋଲିକିନା। ମେନ୍ ଜିନିଷ୍ ହେଲା ଏଡ଼ିଟ୍ କରବାର୍ଟା, ଏଡ଼ିଟ୍ କରବାର୍ ଲାଗି ଟାଇମ୍ ମିଳିଲେ ବ୍ଲଗ୍ ତ ପହଞ୍ଚିଯିବା ଆପଣମାନଙ୍କର ନିକେ। ତ ଏନ୍ତା ପେଣ୍ଡିଂ ରହିଯାଉଛେ ବ୍ଲଗ୍ ମାନେ ଟିକେ, ତ ଆପଣମାନେ କୋଅପରେଟ୍ କରିବେ। ଆଉ ତ ଦେଖୁନ୍, ଏଇଟା ହେଇଗଲା ଆମର୍ ଦୁଇଟା ଚିତଉ ପିଠା ଆଉ କ୍ଷୀରି। କିଏ କିଏ ମାନେ ଏନ୍ତା ଭାତ ଭୋଗ ବି ଲଗାସନ୍, ପୁରା ଭାତ, ଦାଲ, ତରକାରୀ ଏଇଟା ସବୁ ରାନ୍ଧିକିନା। ଲେକିନ୍ ଆମ ଘରେ ସେନ୍ତା ନାଇଁ କରାଯାଏ। ଖିଚଡ଼ି ଆଗରୁ ବି ଯେନ୍ତା ଚାଲି ଆସୁଛେ ସେନ୍ତା, ଯାହାର ଘରେ ଯେନ୍ତା, ୟା ତ ଖିଚଡ଼ି ଭୋଗ ଲଗା ହେସି, ନାଇଁ ତ କ୍ଷୀରି ପିଠା କରିକିନା ଭୋଗ ଲଗା ହେସି। ତ ଦେଖୁନ୍, ଏଇଟା ଆଉ ମା ଚିତଉ ପିଠା ଫେର୍ ବନଉଛନ୍। ସୋ ଫ୍ରେଣ୍ଡସ୍, ଏଇଟା ହଉଛେ ଟ୍ୟୁଜଡେ ଦିନର ବ୍ଲଗ୍ ସିଧା। ତ ଆପଣଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ସକାଳୁ ସକାଳୁ ମୁଇଁ ବନଉଛେ ଇନ ଇଟଲି। ଟିଫିନରେ ଆଜି ଆମର ବନୁଛେ ଇଟଲି। ତ ଆଉ ଏବେ ଟିକେ ଥଣ୍ଡା ବହୁତ ଜୋରେ ଦଉଛେ ନା, ତ ମୋର ଟିକେ ଥଣ୍ଡା ହେଇଯାଇଛେ, ବେଲେ ସକ୍ ଟିକେ ଖରଖର ହଉଛେ, ତ ଆବାଜ ଟିକେ ଅଲଗା ଆସୁଥିବ ଆପଣମାନଙ୍କର ନିକେ। ତ ଦେଖୁନ୍, ଏଇଟା ବିରି ଚାଉଳ ବାଟିକି ନା ସାଙ୍ଗେ ସାଙ୍ଗେ ଇଟଲି ବନାଲେ ବି ହେସି। ଯଦି ସାଙ୍ଗେ ସାଙ୍ଗେ କିଏ ଇଟଲି ବନଉଛନ୍ ବେଲେ ଇନୋ ୟା ଫିର୍ ସୋଡ଼ା ଦେଇଦେଲେ ଭଲ୍ ହେସି ଇଟଲିଟା। ଆଉ ଇନ ଚନା ଦାଇଲର ଚଟନି ବନା ହେଇଛେ, ସବୁ ମିକ୍ସ କରିକିନା, ଲେସୁନ୍, ଅଦା ସବୁ ଦେଇକିନା, ମିର୍ଚା, ଧନିଆ ପତର, ଟମାଟୋ ଏଇଟା ସବୁ ଦେଇକିନା ଚନା ଦାଇଲର ଚଟନି ହିଁ ଭଲ୍ ଲାଗ୍ସି ଇଟଲିରେ। ଆଉ ଦେଖୁନ୍, ଏବେ ସକାଳୁ ସକାଳୁ ଏଇଟା ଟାଇମ୍ ହଉଛେ 8:30, 8:41 ହେଇଛେ। ଆଉ ଇନ ଏଇଟା ମୁଇଁ ଫେର୍ ମୋର୍ ଲାଗି ଟିଫିନ୍ ବାଢ଼ିଦେଲି, ଦାଦା ବାପା ସମସ୍ତେ ଖାଇକିନା ଗଲେ। ଆଉ ଇନ ମା ଏଇଟା ସବୁ କଟା ବଛା କରିଦେଇଛନ୍ ରାନ୍ଧବା ଲାଗି ପନିପରିବା ସବୁ। ତ ଇନ ଅମୃତମଡ଼ା ଆଉ ସାରୁ କାଣା କାଣା ମିକ୍ସ ଭେଜ୍ ଗୋଟେ ହେବା, ଆଉ ସେଟା ହଉଛି କରଲା। ତ କରଲାକେ ଦହି ପକେଇକିନା ତରକାରୀ କରାଯିବା ତରକାରୀ। ଆଉ ଇନ ଦେଖୁନ୍, ଶାଗ୍ ବି ବାଛି ଦେଇଛନ୍, ସବୁ ଧୁଇ ଧୁଆକିନା ରଖିଦେଇଛେ ମୁଇଁ। ଗାଧିକିନା ଆଇଲେ ରନ୍ଧା ଷ୍ଟାର୍ଟ କରମି। ଆଉ ଥଣ୍ଡା ବହୁତ ଲାଗୁଛେ ବେଲେ ଟିକେ ଲେଟ୍ରେ ଗଧା ପଧା ହଉଛେ, ଆଉ ଲେଟ୍ରେ ବି ଉଠୁଛେଁ ଟିକେ ମୁଇଁ। ତ ଯିମା ବାହାରେ ବସିକିନା ଏଇଟା ଖାଏମା। ଘରେ ତ ପୁରା ଥଣ୍ଡା କନକନି ଯାଉଛେ, ତ ଘରେ ବସିକିନା ଖାଇନି ହୁଏ, ଯାଏସିଁ ଟିକେ ବାହାରେ ବସିକିନା ଖାଏମି। ଆଉ ମା ଏଇଟା ବାହାରେ ବସିକିନା ନିକେ କଟା ବଛା କରିଦେଲେ, ଆଉ ଏବେ ତେଲ ଟିକେ ଲଗେଇକିନା ଗୁଡ଼ି ହଉଛନ୍। ସେ ବି ଏବେ ତକ୍ ନେଇ ଗାଧବାର୍ ତେଲ, ଗାଧବେ, ଟିକେ ଲେଟ୍ ହେଇଯାଉଛେ ଶୀତ ଦିନ ବୋଲିକିନା। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ଗାଧି ପାଧିକିନା ପଲେଇ ଆଇଲି ଆଉ ରନ୍ଧାବଢ଼ା ବି ସବୁ ସରେଇ ଦେଲି ନା। ଏବେ ଏଇଟା ବଡ଼ଦା ଲାଗି ଖାନା ବାଢ଼ି ଦେମି। ଆଉ କପଡ଼ା ତ ସବୁ ଗଦା ହେଇଛେ, ଦେଖୁନ୍, ଫୋଲ୍ଡ କରବାର ଅଛେ। ମଣ୍ଡେ ଦିନ ଏଇଟା କପଡ଼ା ତ ସବୁ ସଫା କରିଥିଲି, ସବୁ କଟନ୍ ମାନେ ବି ସବୁ ସଫା କରିଥିଲି। ଏଇନା ଦେଖୁନ୍, ଭାତ ହେଇଛି ଆମର୍। ଆଉ କାଣା କାଣା ବନେଇଛେ ମୁଇଁ ଆପଣଙ୍କୁ ଦେଖଉଛେ। ତ କଟା ବଛା କଲାଟା ଆପଣଙ୍କୁ ଦେଖିଥିଲି। ଦେଖୁନ୍, ଡାଲି ଆଉ ଜଷ୍ଟ ଦୁଇ ତିନି ଲୋକ ରନ୍ଧା ତ ଟିକେ ଟିକେ। ତ ଦେଖୁନ୍, ଏନ ଘାଣ୍ଟ ତରକାରୀ ଆଉ ଏନ ହଉଛେ ଶାଗ୍, ଆଉ ସେଟା ହଉଛେ କରଲା, ଯେନ୍ ଦହି ପକେଇକିନା କହୁଥିଲି ଆପଣମାନଙ୍କୁ, ତ ସେଟା ବନେଇଛେ ଏଇଟା ଦେଖୁନ୍। ତ ଆଜିର ଲଞ୍ଚରେ ଏତେ ସବୁ ଆମର ବନେଇଛେ। ତ ମୁଇଁ ବଡ଼ଦାକେ ଖାଇବାର୍ ଲାଗି ଦେଇଦେସି। ଆଉ ମା ଯାଇଛନ୍ ମୋର୍ ପାଖର୍ ଘରକେ ଟିକେ ଦୁବ୍ ଆନବାର୍ ଲାଗି, କାଲି ମାନେ ବୁଧବାର ଗୁରୁବାର ଲାଗି। ଆଉ ଇନ ଦେଖୁନ୍, ଦାଦା ଆସିକିନା ଏଇଟା ଶୋଇ ପଡ଼ିଛେ, ତାକେ ବହୁତଟେ ଜର୍ ଆନୁଛେ।
ସୋ ଫ୍ରେଣ୍ଡସ୍, ଏବେ ମୁଇଁ ବଡ଼ଦାକେ ଖାଇବାର୍ ଲାଗି ଦେଇଦେଲି। ଆଉ ଏଇଟା ଉପରକେ ଆସିଛେ, କାଲି ସବୁ ପର୍ଦା ମାନେ ସବୁ ସଫା କରିଥିଲି, ତ ଏଇଟା ମାନେ ନେବାର୍ ଲାଗି ଆସିଛେ, ଶୁଖିଗଲାନ, ସବୁ ତଲେ ତଲେ ପଡ଼ି ଯାଉଛେ। ନେଇକିନା ଯିମା ସବୁ। ଆଉ ଛୋଟ ଦିନ ତ ବହୁତ ହି ମାନେ କମ୍ ଟାଇମ୍ ମିଲୁଛେ ସବୁ କାମ ସାରବାର୍ ଲାଗି। ଆଉ ଫେର୍ ଏଇଟା ବୁଧବାର ଗୁରୁବାର ହିଁ ଆସୁଛେ ନା, ବେଲେ ଆହୁରି କାମ ଧାମ ବଢ଼ି ଯାଉଛେ। ତ ଠିକ୍ ଅଛି, ଚାଲୁନ୍, ମୁଇଁ ଏଇଟା ତୁଲିକିନା ନେସି। ମଝି ମଝି କେତେ କେତେବେଳେ ବାଦଲ ବି କରୁଛେ। ଆଜି ଧୂପ ବି ବନବାର ଅଛି ଫେର୍ ଗୁରୁବାର ଲାଗି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାନ 5, 5:30 ଆଡ଼େ। ଆଉ ମୁଇଁ ଇନ ଏଇଟା ପକୋଡ଼ି ବନଉଛେଁ, କାଏଁ କି ଦାଦା ଦୁଇପହରେ କିଛି ବି ନାଇଁ ଖାଇଥାଇ ଖାନା, ବହୁତଟେ ଜର୍ ହେଲା ବେଲେ। ଆଉ ଏବେ ଇଭିନିଂରେ ଏଇଟା ଉଠଲା। ଆଉ ଦ୍ୱିପହରେ ବାପା ତ ନାଇଁ ଥାଇ ବେଲେ ଘରେ ନାମକୋଲ ଥିଲା, ତାକେ ନାମକୋଲ ଦିଆହେଲା। ବେଲେ ବିସ୍କୁଟ୍ ଟିକେ ଖାଇଲା, ନାମକୋଲ ଖାଇକିନା ଫେର୍ ଶୋଇଥିଲା। ଫେର୍ ଏବେ ଟିକେ ଉଠିଛେ ଆଉ ଏଇଟା ପକୋଡ଼ି ଟିକେ ବନେଇଦେବେ ହେଲା, ତ ତାକେ ବି ଭଲ୍ ଲାଗ୍ବା ଜରର୍ ଟୁଣ୍। ତ ସେଥିର୍ଲାଗି ସବୁ ପନିପରିବା ମିକ୍ସ କରିକିନା ଏଇଟା ମୁଇଁ ପକୋଡ଼ି ବନେଇ ଦଉଛେଁ। ବନ୍ଧାକୋବି ଆଉ ଭାଜି, ସରି, ଫୁଲକୋବି, ଭାଜି ଶାଗ ଆଉ ମିର୍ଚା। ମିର୍ଚା ତ ଦାଦା ନାଇଁ ଖାଏ, ଇଏ ଆମର୍ କରି ପତ୍ତା ଆଉ ଆଲୁ, ପିଆଜ ସବୁ ପକେଇକିନା ଏଇଟା ମୁଇଁ ବନେଇ ଦଉଛେଁ ପକୋଡ଼ି ତାର୍ ଲାଗି। ଆଉ ସିଆଡ଼େ ଗୋରସ୍ ସିଝା ହେଇଛେ ଆଉ ମା ଏବେ ଯାଇଛନ୍ ଫିଜିଓଥେରାପି କରାବାର୍ ଲାଗି। ତ ତାପରେ ଦେଖୁନ୍, ଏଇଟା ଡିନର୍ ଟାଇମ୍ ହେଇଗଲା। ଡିନର୍ରେ ଆଜି ଆମର ବନେଇଛେ ଆଲୁ ଫୁଲକୋବିର ତରକାରୀ। ଆଉ କାଣା କାଣା ବନେଇଛେ ଆପଣଙ୍କୁ ଦେଖଉଛେଁ। ତ ଇନ ଦାଦା ଲାଗି ପଖାଲ ବନା ହେଇଛେ, ସେ ଭାତ ନାଇଁ ଖାଇବା, ପଖାଲ ଖାଇମି ବେଲା। ଆଉ ମୋର୍ ଲାଗି ଆଉ ବାପା ଲାଗି ଏଇଟା ଭାତ ବନା ହେଇଛେ। ଆଉ ଇନ ମା ଲାଗି ଆଉ ବଡ଼ ଦାଦା ଲାଗି ରୁଟି। ଆଉ ଇନ ଦାଦା ଲାଗି ଏଇଟା ଅମୁଲ ଝୋଲ ବନା ହେଇଛେ, ଟିକେ ଭଲ୍ ଲାଗ୍ବା ଜର ଟୁଣେ ବୋଲିକିନା। ତ ଆଉ ଇନ ଦେଖୁନ୍, ଆଲୁକେ ଫ୍ରାଏ କରିଦଉଛନ୍ ମା ମସଲା ଦେଇକିନା ଦାଦା ଲାଗି। ତ ଏନ୍ତା ସବୁ କିଛି ଆମ ଡିନର୍ରେ ଆଜି ଥିଲା। ଆଜିର ମାନେ ଟିଫିନ୍, ଡିନର୍, ଲଞ୍ଚ ସବୁ ଆପଣଙ୍କ ସାଙ୍ଗେ ସେୟାର କଲି। କେନ୍ତା କାଣା ଲାଗଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ଆଜିର ବ୍ଲଗ୍କେ ଏଇନେ ଏକା ଏଣ୍ଡ କରୁଁ। ଫେର୍ ଦେଖା ଗୋଟେ ନେକ୍ସଟ ନୂଆ ବ୍ଲଗ୍ ସାଙ୍ଗେ। ଯଦି ବି କିଏ ଚ୍ୟାନେଲ୍ରେ ନୂଆ ଆସୁଛନ୍ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ରହିଲି friends, bye bye, good night, all of you, love you all.